ଦେଖ, ମୁଇଁ ଯେନ୍ ଭିଡ଼ିଓଟେ ଏଭେ ଇ ଦିନେ ଦୁଇ ଦିନ ହଉଛେ, ମୁଇଁ ଭିଡ଼ିଓ ଗୋଟେ ଅପଲୋଡ଼ କରିଛେଁ ଯେ ସେ ଭିଡ଼ିଓରେ ମୁଇଁ କହିଛେଁ ଯେ DAP ସାର୍ ଦେଲେ pH ଲେଭେଲ୍କେ କେଁ କରସି, DAPଟା ବଢ଼େଇ ଦେସି। ଆଉ DAP pH ଲେଭେଲ୍କେ ବଢ଼ାଲେ କାଁ ହେସି, ଆମର୍ ନ୍ୟୁଟ୍ରିସନ୍ ମାନେ ଅପଟେକ୍ ନି ହୁଏ ଠିକ୍ ଠିକ୍ ହିସାବେ ବୋଲଛେ। ଜଣେ ଲୋକ୍ ବୋଲେ ଜଣେ ଭାଇଟେ କମେଣ୍ଟ କରିଛନ୍, ସେ ମୋର୍ନୁ ବଡ଼ ହେବେ କି ସାନ୍ ହେବେ ଯେ ମୁଇଁ ନି ଜାନି। ସେ କହିଛନ୍ ଆମେ DAP ସାର୍ ଆମର୍ ଚାଷ୍ ଜମିରେ ନି ଦେବାର୍ କଥା କାଁ ବୋଲି ହେନ୍ତା ଟାଇପ୍ର କମେଣ୍ଟ କରିଛନ୍। କେନ୍ତା ହିସାବେ କମେଣ୍ଟ କରିଛନ୍ ଯେ ବାକି DAP କେ ନି ଦେବାର୍ କଥା କି କେନ୍ତା ଟାଇପ୍ର, ହେନ୍ତା ଟାଇପ୍ର ଗୋଟେ କମେଣ୍ଟ କରିଛନ୍। ବୋଇଲେ ମତେ ସେ କମେଣ୍ଟକେ ତାର୍ ମାନେ ଠିକ୍ ହିସାବେ ଟିକେ ସୋର୍ ନି ଲାଗ୍ବାର୍, ବାକି ମୁଇଁ ହେନ୍ତା ହିସାବେ ଗୋଟେ ଅନୁମାନ ଲଗେଇକରି ମୁଇଁ ତାର୍ ମାନେ ଇହାଦେ ମୁଇଁ କହୁଛେଁ। ଆଉ ସେ ଯେନ୍ କମେଣ୍ଟର ଯେନ୍ ସ୍କ୍ରିନସଟ୍ର ଫଟୋଟେ ମୁଇଁ ଇନ ଏଡ଼ିଟିଂ କଲା ପରେ ବି ରୋଲ୍ରେ ମୁଇଁ ଦେଇଦେମି ଯେ ସେ ଦାଟେ କହିଛନ୍, ହେନ୍ତା ବୋଲି କହିଛନ୍। ଦେଖ ଦା, ଗୁଟେ ଜିନିଷ୍ ଯଦି ବାଲାନ୍ସ ବଲବାର୍ ଗୁଟେ ଜିନିଷ୍ଟେ ଅଛେ। ଆମେ ଯଦି DAP ଦଉଛୁ ବୋଇଲେ ଆମର୍ pH ଲେଭେଲ୍କେ ବଢ଼ଉଛେ ବୋଇଲେ ଏନ୍ତା ସାର୍ ମାନେ ବି ଆମେ ବ୍ୟବହାର କରବାର୍ କଥା ଯେ ଯେନ୍ ଯେନ୍ ସାର୍ ମାନେ pH ଲେଭେଲ୍କେ ଡାଉନ୍ କରୁଛନ୍। pH level ଜହ ବଢ଼ିଗଲେ ଠିକ୍ ନାଇଁ ସେ, ଗୁରୁତୁ କମିଗଲେ ଠିକ୍ ନାଇଁ ସେ, ବାଲାନ୍ସ ଦରକାର। ମିନିମମ୍ 5ରୁ 6 ତକ୍ ରହେବାର୍ କଥା। 5ରୁ 6 ରହେଲା ବେଲେ ସବୁ ନ୍ୟୁଟ୍ରିସନ୍ ମାନେ ଠିକ୍ ହିସାବେ ଅପଟେକ୍ ହେଇପାରବା। ତ pH ଲେଭେଲ୍କେ ଆମେ କମ୍ କରବାର୍ ଲାଗି ଆମେ କାଣା ଦେଇପାରମା? ଆମର୍ ପ୍ଲଟ୍ରେ ଯଦି pH level ବଢ଼ି ଯାଇଛେ ବୋଲେ କମ୍ କରବାର୍ ଲାଗି ଆମେ ଦେଇପାରମା ସଲଫେଟ୍ ଫର୍ମୁଲେସନ୍ ବାଲା ଯେତ୍କି ବି ସାର୍ ଅଛି। ଦେଖ, ସଲଫେଟ୍ ଫର୍ମୁଲେସନ୍ ବାଲା ସାର୍ ମାନେ ମୁଇଁ କହିଦଉଛେ, ଜିଙ୍କ୍ ସଲଫେଟ୍ ହେଲା, ଫେରସ୍ ସଲଫେଟ୍ ହେଲା, ଯେନ୍ ସାର୍ ମାନଙ୍କୁ ସଲଫେଟ୍ ଅଛି, zinc sulphate, ferrous sulphate, ammonium sulphate, ଯେନ୍ଟାକି ମାନିଆ ସାର୍ ବୋଲଛୁ, ଇ ସାର୍ ମାନେ କାଁ ହେସି, ଯେନ୍ ସଲଫେଟ୍ ଫର୍ମୁଲେସନ୍ଟା ଆଉ ମ୍ୟାଗ୍ନେସିୟମ୍ ସଲଫେଟ୍ ବି ଆପଣମାନେ ଦେଇପାରବେ। ଇ ଯେନ୍ ସଲଫେଟ୍ ଫର୍ମୁଲେସନ୍ ବାଲା ଯେତ୍କି ବି ସାର୍ ଅଛି, କାଁ ହେସି, ଇ ସାର୍ ମାନେ ବହୁତ ସ୍ପିଡ଼ଲି କାମ ନି କରନ୍, ଧୀରେ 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 କାମ କରବେ ଆଉ ଲଙ୍ଗ୍ ଟାଇମ୍ ତକ୍ ଧୀରେ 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 କାମ କରିକି ଇମାନଙ୍କର ଭଲ୍ ରିଜଲ୍ଟ ଦେସି। ଆଉ ଇ ସଲଫେଟ୍ ଫର୍ମୁଲେସନ୍ ବାଲା ସାର୍ ହେତ୍କି ଗୁରୁଦୁ ଜହ ପଇସା ବି ନି ପଡ଼େ। ଆଉ ବାକି ଯେନ୍ ଚିଲିଟେଟ୍ ହେଲା କି ନାଇଟ୍ରେଟ୍ ହେଲା, ଇ ଫର୍ମୁଲେସନ୍ ବାଲା ଯେତ୍କି ବି ସାର୍ ଅଛି, ଯେତ୍କି ଜହ ମାତ୍ରାରେ ତାର୍ ମାନେ ଇତାର ରିଜଲ୍ଟଟା ସ୍ପିଡ୍, ନାଇଟ୍ରେଟ୍ ବାଲା ସ୍ପିଡ୍ ତାର୍ ମାନେ ଦେଖବାର୍ ଲାଗି ମିଲସି। କାଏଁଥିଲେ ନାଇଟ୍ରୋଜେନ୍ ଥିସି, ହେଥିର୍ଲାଗି ସ୍ପିଡ୍ ଦେଖବାର୍ ଲାଗି ମିଲସି। ସାର୍ର ଏତ୍କା ପଇସା ନାଇଁ। ଆଉ ଇ ଯେନ୍ ସଲଫେଟ୍ ଫର୍ମୁଲେସନ୍ ବାଲା ଧୀରେ ଧୀରେ ସ୍ଲୋଲି, ତାର୍ ମାନେ ଧୀରେ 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 କାମ କରସି ଆଉ ଲଙ୍ଗ୍ ଟାଇମ୍ ତକ୍ କାମ କରସି। ତ ସେଥିର୍ ଲାଗି ଆପଣମାନେ ସଲଫେଟ୍ ଫର୍ମୁଲେସନ୍ ବାଲା ସାର୍ ମାନଙ୍କୁ ଆପଣମାନେ ଦେଇପାରବେ pH ଲେଭେଲ୍କେ କମ୍ କରବାର୍ ଲାଗି। ଆଉ ଦେଖ, ଯେତ୍କି ବି ଆମର୍ ଚାଷରେ, ଇ ଚାଷଟା କାଏଁ ଜିନିଷ୍, ଏଇଟା ମ୍ୟାନେଜମେଣ୍ଟର ଜିନିଷ୍, କେନ୍ସି ଜିନିଷ୍ ପରଫେକ୍ଟ ହିସାବେ ନି ହୁଏ। ଇହାଦେ ମୋର୍ ତିନ୍ ଗୁଟେ ରୋଗଟେ ଲାଗୁଛେ ମୋର୍ ଚାଷରେ, ଗୁଟେ ରୋଗକେ ମୁଇଁ ଦେଲି ଛଡ଼େଇ କଣ୍ଟ୍ରୋଲ କରିଦେଲି, ଫେର୍ କେନ୍ ଗୁଟେ କୀଟର ଆଟାକ୍ ହେବା, ଏନ୍ତା ହିସାବେ ଜିନିଷ୍ ଆସୁଛି ଦିନ। ଚାଷ୍କେ ଆମକୁ ମ୍ୟାନେଜ୍ କରବାର୍ ଲାଗି ନାଇଁସି। ଆର୍ ଧୀରେ କରି ଧୀରେ ଧୀରେ କରି ଆମେ ଏନ୍ତା ଯଦି ମ୍ୟାନେଜ୍ କରିକି ଠିକ୍ ହିସାବେ ଯଦି ନଉଥିବା ବେଲେ ଠିକ୍ ସମୟରେ ଠିକ୍ ହିସାବେ ଆମକୁ ଉତ୍ପାଦନଟା ଦେଖବାର୍ ଲାଗି ମିଲସି। ତ ସାର୍ରେ ବି ରହେଲା, ତୁମେ ମେଡ଼ିସିନ୍ ଠିକ୍ ଠିକ୍ ହିସାବେ ଯଦି ସ୍ପ୍ରେ କରୁଛ ବୋଇଲେ, ତୁମେ ତ ସେଇଟା ଯଦି ହେନ୍ତା ହିସାବେ ସାର୍ ନି ଦେବାର୍, ଠିକ୍ ହିସାବେ ଗଛ ବଢ଼ି ନି ପାରବାର୍, ତୁମର ମେଡ଼ିସିନ୍ ସ୍ପ୍ରେ କରବାର୍ ବି କିଛି ତାର୍ ମାନେ ମୂଲ୍ୟଟା ନି ରହେ ହେତ୍କି। ରୋଗ ପୋକ କ୍ଲିୟର ଥିବା ତଲେ ସେଟା ନ୍ୟୁଟ୍ରିସନ୍ ଠିକ୍ ହିସାବେ ନି ଫୁଲ୍ ଫଲ୍ କେନ୍ ଆଡ଼ୁ ଦେବା। ତ ସବୁ ଜିନିଷ୍ ବାଲାନ୍ସ କରବାର୍ ଜିନିଷ୍ ହେ। ତ ମୁଇଁ କହିଲି DAP ଦେଲେ pH ଲେଭେଲ୍କେ ବଢ଼େଇ ଦେସି ବୋଇଲି ଯେ ମୁଇଁ ସେଟା DAP ନି ଦିଏ, ମୁଇଁ ବି DAP ଦେସି। ଆଉ ଜିନିଷ୍କେ ବାଲାନ୍ସ କରବାର୍ ଜିନିଷ୍ ହେ। ତ ଆଜିର ଆମର ଇ ଭିଡ଼ିଓଟା ଏତ୍କି ଥିଲା। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗଲେ ଭିଡ଼ିଓକେ ଲାଇକ୍ କରବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ବାଏ ବାଏ, ଫେର୍ ଗୁଟେ ଆମେ ଏନ୍ତା ନୂଆ ଭିଡ଼ିଓରେ ମିଲମା। Bye bye.